କେନ୍ଦୁପଡା ବିର୍ସା ମୁଣ୍ଡା କ୍ଲବର 27ତମ ମକର ମହୋତ୍ସବ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁପଡା ବିର୍ସା ମୁଣ୍ଡା କ୍ଲବ ପକ୍ଷରୁ ଧୁମଧାମରେ ମକର ମହୋତ୍ସବ ପାଳିତ ହୋଇଯାଇଛି। ଏହି ଗ୍ରାମଟି ଆଦିବାସୀ ପରମ୍ପରାକୁ କେବେ ଭୁଲି ନାହିଁ। ପ୍ରତ୍ୟେକ ବର୍ଷ ମକର 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା କରାଯାଇଥାଏ, ଯେପରିକି ଫୁଟବଲ ଖେଳ, ମ୍ୟୁଜିକ୍ ଚେୟାର, ଦୌଡ଼, ଲାଖ ବିନ୍ଧା, ସାଇକେଲ ରେସ୍, ଆଳୁ ଚାମଚ ଖେଳ ଏବଂ ଆଦିବାସୀ ନୃତ୍ୟ ଗୀତ ସାଙ୍ଗକୁ ମୀନା ବଜାର ଓ ବିଭିନ୍ନ ଖାଇବା ଜିନିଷ ବିକ୍ରି ହୁଏ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାସବିହାରୀ ବେହେରା, ସମ୍ମାନିତ ଅତିଥି କାର୍ତ୍ତିକ ସାହୁ, ସନାତନ ସାହୁ, ସୂର୍ଯ୍ୟମଣି ମିଶ୍ର, ହରେଶ ବେହେରା, ଅଜୟ ସାହୁ, ରୁଦ୍ରନାରାୟଣ ସ୍ୱାଇଁ, ଆଦିବାସୀ ଯୁବନେତା ନାଉରୀ ସୁଣ୍ଡି ଯୋଗ ଦେଇଥିଲେ। ବିର୍ସା ମୁଣ୍ଡା କ୍ଲବର ସଭାପତି ସାଗର ପିଙ୍ଗୁଆ, ଉପସଭାପତି ପବିତ୍ର ହେମ୍ବ୍ରମ, ସମ୍ପାଦକ ଗୁଲରାରାମ ପିଙ୍ଗୁଆ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ୱାର୍ଡ ମେମ୍ବର ମାଗୁଳି ଗାଗାରାଇଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଏହି ମକର ପର୍ବରେ ଫୁଟବଲ ଖେଳ 4 ଦିନ ଧରି ଚାଲିଥିଲା। 24ଟି ଦଳକୁ ନେଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଥିଲା ଏବଂ ଫାଇନାଲ ଖେଳିଥିଲେ ଖରଖରି ଏଫ୍ସି ବନାମ କଲରଙ୍ଗୀ ଏଫ୍ସି। ଦୁଇ ଦଳ ମଧ୍ୟରୁ କଲରଙ୍ଗୀ ଏଫ୍ସି ବିଜୟ ଲାଭ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ report, Dreams Rider News.
Happy New Year.